Good morning, student. I am Gautam. Welcome to your channel Scholar Mate Odia. ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ 2016ର ଇଂଲିଶ କ୍ୱେଶ୍ଚନ୍, ପାଞ୍ଚଟି କ୍ୱେଶ୍ଚନ୍ ଥିଲା ଏବଂ ତାକୁ ଆମେ ଡେସ୍କ୍ରିପ୍ଟିଭଲି ଡିସ୍କସନ୍ କରିଥିଲେ। ଆଜି ବି ସେଇଭଳି ଆମେ ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ଆପଣଙ୍କର କେତୋଟି ଆସୁଛି ନା 10ଟି ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ଆସୁଛି, ହେଲା କି? 10ଟି କ୍ୱେଶ୍ଚନ୍ ଜେନେରାଲ ଆୱାରନେସ୍ର ଆସୁଛି ଆପଣଙ୍କର ଜିଏ 10ଟି କ୍ୱେଶ୍ଚନ୍ ଆସୁଛି। ତା ବିଷୟରେ ଆମେ ଡିସ୍କସନ୍ କରିବା ଡେସ୍କ୍ରିପ୍ଟିଭଲି। ଓକେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଆମ ସବସ୍କ୍ରାଇବ୍ ଅପସନ୍ କ୍ଲିକ୍ କଲା ପରେ ବେଲ୍ ଆଇକନ୍ ଯେଉଁ ଶୋ କରିଥାଏ, ତାକୁ କ୍ଲିକ୍ କରିଦେବେ, କାହିଁକିନା ଆମେ ଯେତିକିବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଆମର ଯେଉଁ ସିଟି ପ୍ରିପାରେସନ୍, ବିଇଡ଼ି ପ୍ରିପାରେସନ୍ ହେଲାବେଳେ ଆପଣଙ୍କୁ ହିଷ୍ଟ୍ରି, ଜିଓଗ୍ରାଫି, ଅନ୍ୟାନ୍ୟ ସବଜେକ୍ଟ ଆପଣଙ୍କୁ ଦରକାର ନିଶ୍ଚିତ ଭାବରେ ପଡ଼ିଥାଏ, କାହିଁକିନା ଯେଉଁ କ୍ୱେଶ୍ଚନ୍ ଆସିଥାଏ, ପ୍ରାୟତଃ ମ୍ୟାକ୍ସିମମ୍ 40%ରୁ 50% କ୍ୱେଶ୍ଚନ୍ ଆସିଥାଏ ବହିରୁ, ମାନେ ଯେଉଁ ପିଲାଙ୍କ ବହିରୁ ଆସିଥାଏ, ନବମ ଦଶମ ଶ୍ରେଣୀ ବହିରୁ। ତାକୁ ଆମେ ଯେଉଁ ଅନ୍ୟ ଏକ ଆମର ଚ୍ୟାନେଲ୍ ରହିଛି YouTube, All in One G One, All in One ନାମରେ, ହେଲା କି? ଅଲ୍ ଇନ୍ ୱାନ୍ ନାମରେ ଗୋଟେ ଚ୍ୟାନେଲ୍ ରହିଛି ଆମର। ଆପଣ ସେଇଥିରୁ ଆମ ଡେସ୍କ୍ରିପ୍ଟିଭଲି ସବଜେକ୍ଟ ବିଷୟରେ ଜାଣିପାରିବେ ଏବଂ ପ୍ରପର୍ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ଆମେ ବି ସେଥିରେ ଯେଉଁ କମ୍ପିଟେଟିଭ୍ ପାଇଁ କ୍ୱେଶ୍ଚନ୍କୁ ଅଲଗା ଆମେ ଆଇଡେଣ୍ଟିଫାଏ କରୁଛୁ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିନେବା ଆଜିର ଟପିକ୍। ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁ କମିଶନ ବା କମିଟି ଶିକ୍ଷା ସଂସ୍କାର ସହ ଯୁକ୍ତ ଅଟେ? ଶିକ୍ଷା ସଂସ୍କାର କହିଲେ ଆପଣଙ୍କର ଏଜୁକେସନାଲ ରିଫର୍ମ। ଏଜୁକେସନାଲ ରିଫର୍ମ ଯେଉଁ ପ୍ରଥମ ଅପସନ୍ ଅଛି ଜ୍ୟୋତି ବସୁ କମିଟି। ଜ୍ୟୋତି ବସୁ କମିଟି କହିବାକୁ ଗଲେ ଜ୍ୟୋତିବାବାଇ ବସୁ, ଜ୍ୟୋତି ବସୁ, ହେଲା କି? ସିଏ ରିଲେଟିଂ ହେଉଛନ୍ତି ୱେଷ୍ଟବେଙ୍ଗଲ ସହିତ। ଓକେ, ଏ କାହା ସହିତ ରିଲେଟିଂ? ୱେଷ୍ଟବେଙ୍ଗଲ ସହିତ। ଯେତେବେଳେ ଆମର ପ୍ରୋଭିନ୍ସ ଥିଲା, ହେଲା କି, ସେତେବେଳେ ସିଏ ସେଠି ଚେୟାରମ୍ୟାନ୍ ଭାବରେ ଇଲେକ୍ଟେଡ଼ ହେଇଥିଲେ। ତାପରେ ସିଏ ପ୍ରାୟ 1952 ମସିହାରୁ, ଓକେ, 1952 ମସିହାରୁ ପ୍ରାୟ, କ୍ଷମା କରିବେ, ବିଧାନସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଆମେ ଯଦି ଭାରତର ଯେତିକି ରାଜ୍ୟ ଅଛି ତାଙ୍କର ସିଏମ୍ ଲିଷ୍ଟ ମାନ ଦେଖିବା, ତାଙ୍କ ଭିତରୁ ଏକ ନମ୍ବର ଆସିଯିବେ କିଏ ନା ଜ୍ୟୋତିବାବାଇ ବସୁ, ଯିଏକି ଲଙ୍ଗ ସର୍ଭିଂ ସିଏମ୍, ଅର୍ଥାତ ବେଶୀ ଦିନ ସିଏମ୍ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ଯଦି ମାନେ ଏଟ୍ ଏ ଟାଇମ୍ କଣ୍ଟିନ୍ୟୁଟି ଭାବରେ, ଏବଂ ତାଙ୍କ ରେକର୍ଡ଼କୁ ଭାଙ୍ଗିଛନ୍ତି କିଏ? ଚାମଲିଙ୍ଗ। ଓକେ, କିଏ ଭାଙ୍ଗିଛନ୍ତି? ଚାମଲିଙ୍ଗ। ଏଇଟା ମନେ ରଖିବ, କାହିଁକିନା କ୍ୱେଶ୍ଚନ୍ ବି ଏମିତି ଆସିପାରେ। ଚାମଲିଙ୍ଗ ସିଏ ହେଉଛନ୍ତି କେଉଁଠିକାର ସିଏମ୍ରେ ନା ସିକିମ୍ର ସିଏମ୍। କେଉଁଠିକା ସିଏମ୍ ନା ସିକିମ୍ର ସିଏମ୍। ତାଙ୍କ ପାର୍ଟି ନାଁ ହେଉଛି କ'ଣ ନା ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ। ଓକେ, ତାଙ୍କ ପାର୍ଟି ନାଁ ହେଉଛି ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ, ହେଲା କି? ସେ ଏଇ ଦଳକୁ କ'ଣ କରିଥିଲେ ନା ନିଜେ ଫାଉଣ୍ଡର ଥିଲେ ଏବଂ ନିଜେ ମଧ୍ୟ ସେଇଥିରେ ଜିତିକି ସିଏମ୍ ଅଛନ୍ତି। ଓକେ, ତାଙ୍କ ସବୁଠୁ ଲଙ୍ଗ ସର୍ଭିଂ ସିଏମ୍ ହେଉଛନ୍ତି କିଏ ନା ଚାମଲିଙ୍ଗ। ଓକେ, ତାହେଲେ ନମ୍ବର ଏ ଗଲା। ତାପରେ ଅଛି କୋଠାରୀ କମିଶନ। କୋଠାରୀ କମିଶନ ହେଉଛି କ'ଣ କିରେ ନା କୋଠାରୀ କମିଶନ ହେଉଛି 1964ରୁ 1966। ଯଦି କ୍ୱେଶ୍ଚନ୍ ଆସିଥାଏ, କୋଠାରୀ କମିଶନ 1964 ଯେଉଁ ଆସିଥିଲା ଆପଣଙ୍କର ଯେଉଁ ରିଫର୍ମ ହେଇଥିଲା 1964ରୁ 1966। ୟାର ଯେଉଁ କୋଠାରୀ କମିଶନର ମେନ୍ ଭ୍ୟୁ କ'ଣ ଥିଲା ରେ ନା ଏଜୁକେସନାଲ ସେକ୍ଟର, ଯେଉଁ ଇଣ୍ଡିଆର ଯେଉଁ ଏଜୁକେସନାଲ ସେକ୍ଟର ରହିଛି ବା ଶିକ୍ଷା ବ୍ୟବସ୍ଥା ରହିଛି, ତାକୁ ଚେକ୍ କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ବିସ୍ତୃତ ବିବରଣୀ ରଖିବା ସରକାରଙ୍କ ଆଗରେ। ଏହି ସବୁ କାମ ଥିଲା କାହାର? କୋଠାରୀ କମିଶନ। ଆଉ ଏହି ହିଁ କ'ଣ କରିଥିଲା ନା ଶିକ୍ଷା ସଂସ୍କାର ସହିତ ଜଡ଼ିତ, ଅର୍ଥାତ୍ ଅପସନ୍ ହେଇଯିବ ବି, ହେଲା କି? ଆଉ ଯେଉଁ ଗୋଟେ ଅଛି ବଲବନ୍ତ ରାୟ ମେହେଟା କମିଟି, ଏ ବିଷୟରେ ଆମେ ଟିକେ ଜାଣିନେବା। ବଲବନ୍ତ ରାୟ ମେହେଟା କମିଟି ଏଟା କ'ଣ କରିଥିଲା ନା ଆମର ଯେଉଁ ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ଗଣତନ୍ତ୍ର ସାଧାରଣତଃ କ'ଣ ନା ରାଜ୍ୟ ହାତରେ ଗୋଟେ ରହିଲା, ଆଉ ଗୋଟେ କାହା ହାତରେ ରହିଲା ନା କେନ୍ଦ୍ର ହାତରେ ରହିଲା। ଓକେ, ତାହେଲେ ଯେଉଁ କେନ୍ଦ୍ର ହାତରେ ଗଣତନ୍ତ୍ର ଆଉ ରାଜ୍ୟ ହାତରେ ଗଣତନ୍ତ୍ର ରହିଲା, ମାନେ କ'ଣ? ମାନେ କେନ୍ଦ୍ରୀଭୂତ ହେଇଗଲା, ମାନେ ପାୱାରଟା ଯେଉଁ କ୍ଷମତାଟା କେନ୍ଦ୍ରୀଭୂତ ହେଇଗଲା। ତାକୁ କ'ଣ ଚିନ୍ତା କରାଗଲା ନା ଏଇ ଯେଉଁ ବଲବନ୍ତ ରାୟ ମେହେଟା, ହେଲା କି, ୟାର ଅଧ୍ୟକ୍ଷ ଥିଲେ ବଲବନ୍ତ ରାୟ ମେହେଟା। ଏ ଯେଉଁ କମିଟି ଗଠନ କରିକି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଗଣତନ୍ତ୍ରକୁ କେମିତି ବିକେନ୍ଦ୍ରୀକରଣ କରାଯାଇପାରିବ। ଓକେ, ଆଉ ତାଙ୍କରି ପ୍ରସ୍ତାବ ଅନୁଯାୟୀ, ହେଲା କି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହେଲା, ଯେଉଁଟାକି ଆମେ କହୁଛନ୍ତି ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ଗୋଟେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳରେ ଗୋଟେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ମନେ ରଖିବା, ଏଇଭଳି ବି କ୍ୱେଶ୍ଚନ୍ ଆସିଥାଏ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ କହିଲେ ପୁରା ବୋଥ୍ ଲେବୁଲର କହିବାକୁ ଗଲେ ପ୍ରଥମ ହେଉଛି କ'ଣ? ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଓକେ, ପ୍ରଥମ ହେଉଛି ଗ୍ରାମ ପଞ୍ଚାୟତ, ତାପରେ ହେଉଛି ପଞ୍ଚାୟତ ସମିତି ପଞ୍ଚାୟତ ଲେବୁଲରେ, ତାପରେ ଆସିଗଲା ତ ଆପଣଙ୍କର ଜିଲ୍ଲା ପରିଷଦ। ଏଟା ରହିଲା କେଉଁଠିକାର ନା ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଯଦି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମେ କହିବା, ପ୍ରଥମଟା ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ମନେ ରଖିବ, ତାପରେ ହେଉଛି ପୌରପାଳିକା, ତାପରେ ହେଉଛି ମହାନଗର ନିଗମ। ମହାନଗର ନିଗମ ଆମ ରାଜ୍ୟରେ କେତୋଟି ଅଛି? ପାଞ୍ଚଟି ମହାନଗର ନିଗମ ଅଛି। କ'ଣ କ'ଣର ମହାନଗର ନିଗମ ନା କଟକ, ଭୁବନେଶ୍ୱର, ତାପରେ ଆସିବ ସମ୍ବଲପୁର, ରାଉରକେଲା, ଆଉ ଗୋଟେ ଆସିବ ବ୍ରହ୍ମପୁର। ଓକେ, ଏଇ ପାଞ୍ଚଟି ହେଉଛି କ'ଣ ନା ଆମର ମହାନଗର ନିଗମ, ଯେଉଁଟାକି ଆମେ ବଡ଼ ବଡ଼ ସହର ବୋଲି କହିଥାନ୍ତି। ଓକେ, ତାପରେ ଯିବା ଆମେ 12 ନମ୍ବର। 11 ନମ୍ବର ଆନ୍ସର୍ ହେଲା କୋଠାରୀ କମିଶନ। 12 ନମ୍ବର ଦେଖିବା, ବିଦ୍ୟାଳୟରେ ତାଲିକାଭୁକ୍ତି ଜାରି ରଖିବା ଏବଂ ଉପସ୍ଥିତି ବଢ଼ାଇବା ଉଦ୍ଦେଶ୍ୟରେ। ମେନଲି ହେଉଛି ପିଲାଙ୍କୁ ଯେଉଁ ତାଲିକାଭୁକ୍ତି ଜାରି ରଖିବା ମିନ୍ସ କ'ଣ ହେଉଛି? ଡ୍ରପ୍ ଆଉଟ୍। ଆମେ ଗୋଟେ ଇଂଲିଶ ଟର୍ମ ପଢ଼ିଥିଲେ, ଡ୍ରପ୍ ଆଉଟ୍ ବୋଲି ଆମେ ୱାର୍ଡ଼ ଗୋଟେ ପଢ଼ିଥିଲେ, drop out. Okay, drop out means କ'ଣ କିରେ? ନା ପିଲାମାନେ କ'ଣ କରନ୍ତି ନା ନାମ ଲେଖେଇ ଦିଅନ୍ତି, ସ୍କୁଲ ଯାଆନ୍ତିନି। ନାମ ଲେଖା ଥିବ କିନ୍ତୁ ସ୍କୁଲ ଯିବେ ନାହିଁ, ଠିକ୍ ଭାବରେ ଯିବେ ନାହିଁ, ଯେଉଁ ପ୍ରପର୍ ୱେରେ ଯିବା କଥା ସେଇ ପ୍ରପର୍ ୱେରେ ଯିବେ ନାହିଁ, ଅର୍ଥାତ୍ ଅଲଗା ଆଡ଼େ କାମ କରିବେ। ତାହେଲେ ଏଇ ଯେଉଁ ଡ୍ରପ୍ ଆଉଟ୍ଟାକୁ ମାନେ ବଞ୍ଚେଇକି ରଖିବା, ଅର୍ଥାତ୍ ଡ୍ରପ୍ ଆଉଟ୍ଟାକୁ କ୍ୟାନସଲ୍ କରିବା। ଏଇ ଯେଉଁ ଡ୍ରପ୍ ଆଉଟ୍ ବିଷୟରେ ପ୍ରଥମେ ଅନୁକ୍ଷଣ କିଏ କରିଥିଲା ରେ? ଏଇଟା ବି କ୍ୱେଶ୍ଚନ୍ ଆସିଥାଏ। କିଏ କରିଥିଲା ନା ହାର୍ଟଗ କମିଟି କରିଥିଲା। କିଏ କରିଥିଲା? Hartog committee. Okay, Hartog committee. Okay, ଯେତେବେଳେ ଆମେ କ୍ଲାସ୍ କରିବା, ହ୍ୱାଇଟ୍ ବୋର୍ଡ଼ ଆମେ ଯେତେବେଳେ କ୍ଲାସ୍ କରିବା, ମୁଁ ୟା ଭିତରେ ବିଷୟରେ ମୁଁ ଡେସ୍କ୍ରିପ୍ଟିଭ ଦେବି, ବିବରଣୀ ଦେବି। ଓକେ, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ। କିଏ କରିଥିଲା ନା ହାର୍ଟଗ କମିଟି ଏଟାକୁ ଡ୍ରପ୍ ଆଉଟ୍କୁ ଚିହ୍ନଟ କରିଥିଲା। ଓକେ, ତା ଜାରି ରଖିବା ଏବଂ ଉପସ୍ଥିତି ବଢ଼ାଇବା, ଅର୍ଥାତ୍ ଆଟେଣ୍ଡାନ୍ସ ବଢ଼ାଇବା ଏବଂ ତାଲିକାଭୁକ୍ତ ଏଇଟା ଜାରି ରଖିବା, ଏଟା ହେଉଛି କେଉଁ ଯୋଜନା ଆରମ୍ଭ କରାଯାଇଥିଲା ମାନେ ଡ୍ରପ୍ ଆଉଟ୍କୁ କମାଇବା ପାଇଁ? ହେଲା କି? ୟାର ଆନ୍ସର୍ ହେଇଯିବ ମଧ୍ୟାହ୍ନ ଭୋଜନ। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଏ କ'ଣ ପାଇଁ କିରେ ନା ପିଲାମାନେ ପ୍ରତିଦିନ ଯେମିତି ସ୍କୁଲ ଆସିବେ ଏବଂ ଉପସ୍ଥିତି ଯେମିତି ତାଙ୍କର ବଢ଼ିବ। ହେଲା କି? ତାପରେ ଆମେ ଟିକେ ଜାଣିନେବା ଅଲଗା ଅପସନ୍ ବିଷୟରେ। ଅଲଗା ଅପସନ୍ ବି ବେଳେବେଳେ କ୍ୱେଶ୍ଚନ୍ ଆସିଯାଇଥାଏ, ବେଳେବେଳେ କାହିଁ ମ୍ୟାକ୍ସିମମ୍ ଏଇ ଅପସନ୍ ଭିତରୁ ହିଁ କ୍ୱେଶ୍ଚନ୍ ଆସୁଛି। ହେଲା କି? ପ୍ରଥମେ ଆମେ ଦେଖିବା ନମ୍ବର ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା। ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା କ'ଣ କିରେ ନା ଏମାନେ ଏଇ ଯେଉଁ ଏଇଟା କ'ଣ କୁହାଯାଉଛି? ICDS। ହେଲା କି? ICDS ଅଣ୍ଡରରେ ଏଇଟା ଆସୁଛି। ହେଲା କି? ICDS କ'ଣ କିରେ? ଇଏ ଅଣ୍ଡରରେ କ'ଣ ହେଉଛି ନା ଜଣେ ମହିଳା 90+ ଏଜ୍ ହେଇଥିବ, ହେଲା କି? ଆଉ ସେ କ'ଣ ଥିବ ନା ମହିଳା କ'ଣ ଥିବ ନା ଗର୍ଭବତୀ ଥିବ, ପ୍ରେଗନେନ୍ସି ଥିବ, ହେଲା କି? ତାର ଯେଉଁ ସମସ୍ତ ବ୍ୟବସ୍ଥା, ଟୀକାକରଣ ହେଉ, ପିଲା ଜନ୍ମ ହେବା ପରେ ତାର ଟୀକାକରଣ, ଖାଦ୍ୟପେୟ, ଓକେ, ଏଇସବୁ ବ୍ୟବସ୍ଥା ଏବଂ ତା ସହ ଯେଉଁ ଯଦି ମାନେ କ'ଣ ପିଲା ଜନ୍ମ ହେବାରେ କ'ଣ କରାଯାଏ, ତାକୁ ପଇସା ମଧ୍ୟ ଦିଆଯିବା, କ୍ୟାସ୍ କିଛି ଦେବା, ହେଲା କି? ଏଇସବୁ ବ୍ୟବସ୍ଥା କିଏ କରିଥାଏ ନା ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା ମାଧ୍ୟମରେ ସେ ମହିଳା ଜଣକ ପାଇଥାଏ। ଏବଂ ଏଇଟା କେବଳ ପ୍ରଥମ ପିଲା ପାଇଁ। ଓକେ, ଏଇଟା କେତେ ନମ୍ବର ପିଲା ପାଇଁ ନା ପ୍ରଥମ, ଅର୍ଥାତ୍ ଗୋଟିଏ ପିଲା ପାଇଁ ଏଇଟା ହିଁ ସେମାନେ ପାଇଥାନ୍ତି। ଓକେ, ଅଧିକ ପାଇଁ ଏଇଟା ନୁହେଁ। ଯଦି ଆପଣ ଦ୍ୱିତୀୟ ପିଲା ହେଉଛନ୍ତି ତାହେଲେ ପାଇବନି। ତାହେଲେ ମେନ୍ କଥା ମନେ ରଖିବେ, 19 ବର୍ଷରୁ ଅଧିକ ଆଉ ଜଣେ ମହିଳା ଗର୍ଭବତୀ ହେଇଥିବେ। ଓକେ, ତାପରେ ଆସିଲା କ'ଣ? ସମନ୍ୱିତ ବିକାଶ ଶିଶୁ ବିକାଶ ଯୋଜନା। ହେଲା କି? ସମନ୍ୱିତ ଶିଶୁ ବିକାଶ ଯୋଜନା କ'ଣ କିରେ ନା ଏଇ ଯେଉଁ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ପିଲାମାନଙ୍କୁ କ'ଣ କରାଯାଏ ନା ପ୍ରି ପ୍ରାଇମେରୀ ସ୍କୁଲ ଦିଆଯାଏ, ଯେଉଁଟା ଆମେ କହୁଛନ୍ତି ଅଙ୍ଗନବାଡ଼ି। ହେଲା କି? ଅଙ୍ଗନବାଡ଼ିରେ ତାକୁ କ'ଣ କରାଯାଏ ନା ତାକୁ ଫୁଡ଼ିଂ ପାଇଁ ମଧ୍ୟ ଦିଆଯାଏ। ହେଲା କି? ତାକୁ ଫୁଡ଼ିଂ ପାଇଁ ତାର ଖାଇବା ପିଇବା ଫୁଡ଼ିଂ ଦିଆଯାଏ। ତାପରେ ତାକୁ କ'ଣ ଟ୍ୟାବଲେଟ୍ ବି ଦିଆଯାଏ। ହେଲା କି? ତାପରେ ତାକୁ ଟୀକାକରଣ, ଇମ୍ୟୁନାଇଜେସନ୍ ପାଇଁ ଯେଉଁ ସିଷ୍ଟମଟା ତାକୁ ଅଛି, ଯେତିକି ଡିପଥେରିଆ ହେଉ, BCG ହଉ, ହେଲା କି? ଏଇ ଯେଉଁ ଯାହା ଦରକାର ସେଇ ସମନ୍ୱିତ ଶିଶୁ ବିକାଶ ସେବା ଅନୁଯାୟୀ ତାକୁ ଦିଆଯାଇଥାଏ। ଆଉ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବାଳିକା ବିଦ୍ୟାଳୟ କ'ଣ କରିବେ? ଏଟା ହେଉଛି ଗୋଟେ ଜେଣ୍ଡର ବାୟସ୍ ସିଷ୍ଟମ, ଅର୍ଥାତ୍ ଗୋଟେ ଯେଉଁ ଲିଙ୍ଗଗତ ଏବଂ ସୋସିଆଲି ସାମାଜିକ ଯେଉଁ କ୍ଷେତ୍ର ଯେଉଁ ମାନେ ବିବିଧତା ବା ପାର୍ଥକ୍ୟତାଟାକୁ କମାଇବା ପାଇଁ ଏ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହିଛି। ତାହେଲେ ମେନ୍ ପଏଣ୍ଟ ଆମର ଯେଉଁ ରହୁଛି, ଅପସନ୍ ରହିଯିବ ଏ, ମଧ୍ୟାହ୍ନ ଭୋଜନ। ଓକେ, ନମ୍ବର 13କୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପଲିସି ବ୍ୟକ୍ତିଙ୍କ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା କରିବା ଜରିଆରେ ସଶକ୍ତି କରିବାର ଲକ୍ଷ୍ୟ ରଖିଥାଏ? ତାହେଲେ ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା କରିବା, ଅନ୍ତର୍ନିହିତ ଅର୍ଥାତ୍ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି ତାକୁ ସେଇଟାକୁ ସେ କ'ଣ କରିବ ନା ଜୀବନବ୍ୟାପୀ ଶିକ୍ଷା କରିବ, ଅର୍ଥାତ ଜୀବନ ସାରା ତାକୁ ମାନେ କ'ଣ ବୃତ୍ତି ଜରିଆରେ ବି ତାକୁ ନିଜ ପେଟକୁ ବି ମଧ୍ୟ ପୋଷିପାରିବ। ୟାର ଅପସନ୍ ଆନ୍ସର୍ ହେଇଯିବ ନମ୍ବର ବି, ଦକ୍ଷତା ବିକାଶ ଏବଂ ଉଦ୍ୟୋଗର ଜାତୀୟ ପଲିସି। ହେଲା କି? ୟାର ହେଇଯିବ ଆନ୍ସର୍ ହେଇଯିବ ସେଇଟା। ଓକେ, ଆଉ ଯେଉଁ ଅନ୍ୟ ଆଡ଼େ ରହିଲା, ସର୍ବଶିକ୍ଷା ହେଉଛି ଶିକ୍ଷା ସହିତ ଅନ୍ୟ, ସର୍ବଶିକ୍ଷା ହେଉଛି କ'ଣ ନା ଶିକ୍ଷା ସହିତ ସମ୍ପର୍କିତ। ଏଇଟା ଅନ୍ତର୍ନିହିତ ପ୍ରତିଭା ବିକାଶ ଜୀବନବ୍ୟାପୀ ଶିକ୍ଷା ନୁହେଁ। ହେଲା କି? ଅବଶ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ଡିଜିଟାଲ ଇଣ୍ଡିଆ ହେଉଛି ଅନଲାଇନ୍ ଡିଜିଟାଲ ପେମେଣ୍ଟ କରିବା କିମ୍ବା ଅନଲାଇନ୍ରେ ସମସ୍ତ କାରବାର କରିବାକୁ ଡିଜିଟାଲ ଇଣ୍ଡିଆ ଯୋଜନା ପ୍ରୋତ୍ସାହିତ ଦେଇଥାଏ। ଆନ୍ସର୍ ହେଇଯିବ ବି, ଦକ୍ଷତା ବିକାଶ ଏବଂ ଉଦ୍ୟୋଗର ଜାତୀୟ ପଲିସି। ନମ୍ବର 14କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପରିସରରେ AICTE କାର୍ଯ୍ୟ କରିଥାଏ? ଏଇ AICTର ଫୁଲ ନାଁ ହେଉଛି ଅଲ୍ ଇଣ୍ଡିଆ, ମୁଁ ଲେଖିଦେଉଛି, ଅଲ୍ ଇଣ୍ଡିଆ, ହେଲା କି? ଲେଖି ରଖ, ଏଇଟା ପଡ଼ିଥାଏ ପରୀକ୍ଷାରେ। All India Council of Technical Education. Clear? All India Council of Technical Education. ଏଠି ତୁମେ ମାନେ ଜାଣିପାରିବନି ୟାର କ'ଣ ପାଇଁ କାର୍ଯ୍ୟ କରୁଥାଏ। ହେଲା କି? ଏଇଟା ଜେନେରାଲ କ୍ୱେଶ୍ଚନ୍, ଏଇଟା ଜାଣିବା କଥା, ହେଲା କି? Technical education, okay, education, okay. ତାହେଲେ ଏଇ ଯେଉଁ ଟେକ୍ନିକାଲ ଏଜୁକେସନ୍ ଆମେ କହିବାକୁ ଗଲେ SIT କ'ଣ ପାଇଁ କାର୍ଯ୍ୟ କରିଥାଏ ନା ଟେକ୍ନିକାଲ ଏଜୁକେସନ୍ ପାଇଁ, ବୈଷୟିକ ଶିକ୍ଷା ପାଇଁ। କ୍ଲିୟର? ତାପରେ ଯିବା ଆମେ 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ ଅଛି, 1993ରେ କାହା ସଭାପତିତ୍ୱରେ ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ଶିକ୍ଷାର ମାନ ବୃଦ୍ଧି କରିବା ସହିତ ସ୍କୁଲ ପିଲାଙ୍କର ବୋଝ କମ୍ କରିବା ଦଳୀୟ ପ୍ରସ୍ତାବ? ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ। ଯେତେବେଳେ ଆମେ OTET ଦିଅନ୍ତୁ, CTET ଦିଅନ୍ତୁ ବା ଯେକୌଣସି ଆମେ ଟିଚର ଏଜୁକେସନ୍ ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଏକ୍ଜାମ୍ ଆସିଥାଏ, ଏଇ କ୍ୱେଶ୍ଚନଟି ଆସିଥାଏ ପ୍ରାୟତଃ। ହେଲା କି? ଏଇଟାକୁ କ'ଣ କୁହାଯାଏ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍, ହେଲା କି? ଏଇଟା ଯଦି ଆମେ ସର୍ଟ ଟର୍ମରେ ଆମେ ଜାଣିବା, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍, ହେଲା କି? ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍, ହେଲା କି? ଏଇଟା ଯେଉଁ ଆସିଥିଲା, ଏଇଟା କେବେ ଆସିଥିଲା ରେ ନା ୟଶପାଲ କମିଟି। ଓକେ, ଏଇଟା କ'ଣ ଆସିଥିଲା ରେ ନା ୟଶପାଲ କମିଟି ଆମର ଯେଉଁ ରହିଛି ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍, ଏଇଟା ହେଉଛି 2009ରେ, ହେଲା କି? କେବେ ଆସିଥିଲା? 2009ରେ ଆସିଥିଲା। ଏ ଯେଉଁ ଏଇଟାକୁ କିଏ କରିଥିଲା ନା ପ୍ରଫେସର ୟଶପାଲ, ହେଲା କି? ୱାଇ ୟଶପାଲ ଆମେ କହିଥାନ୍ତି, ଯଶପାଲ କମିଟି, ହେଲା କି? ଯଶପାଲ କମିଟି ଥିଲେ ଏବଂ ଯଶପାଲ ଥିଲେ ଏହାର ଚେୟାରମ୍ୟାନ୍ ଥିଲେ, ହେଲା କି? ଏଇ ଯଶପାଲ କମିଟି ଆଧାରରେ ସ୍କୁଲ ପିଲାଙ୍କର ବୋଝ କମ୍, ଏଇ ଯେଉଁ ଟର୍ମ ଯେତେବେଳେ ପଳେଇ ଆସିବ, ଏଇଟା କ'ଣ ଆସିବ? ଯଶପାଲ କମିଟି ସହିତ ଆସିଯିବ, ରିଲେଟିଂ ହେଇଯିବ। ଏବଂ ଏଇ ଯେଉଁ ଯଶପାଲ କମିଟି ସାଧାରଣତଃ ହାୟର ଏଜୁକେସନ୍ ସହିତ ରିଲେଟିଂ ଥିଲା, ହେଲା? ଉଚ୍ଚ ଶିକ୍ଷା ନିମିତ୍ତ ଏହାକୁ ନିଯୁକ୍ତି କରାଯାଇଥିଲା, ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ଶାସନ ମାନେ ସଂସ୍କାର ଆଣିବା ପାଇଁ। ଓକେ, ତାପରେ ଯିବା ଆଉ ଯେଉଁ ଗୋଟେ ଅପସନ୍ ଅଛି ଆମେ NR Madhav Menon, ହେଲା କି? ଏଇଟା ଆମେ ଜିନିଷଟା ଜାଣିବା। NR Madhav Menon ହେଉଛନ୍ତି ଜଣେ IAS officer ଏବଂ ଜଣେ ପ୍ରଫେସର ମଧ୍ୟ, ହେଲା କି? ସିଏ କ'ଣ କରିଥିଲେ ନା ସିଏ father of modern legal education ବୋଲି ତାଙ୍କୁ କୁହାଯାଏ, ହେଲା କି? Father of modern legal education, ହେଲା କି? ସେ ଜଣେ ଲୟର ମଧ୍ୟ ଥିଲେ। Father of modern legal education, clear? Modern legal ଏଜୁକେସନ୍ର ସିଏ ଥିଲେ ମୁଖ୍ୟ ଥିଲେ। ଓକେ, ଆଉ ଦୌଲତ ସିଂ କୋଠାରୀ ଆମେ ଜାଣିସାରିଛନ୍ତି। DS Kothari ବିଷୟରେ ଆମେ ଯଦି ଅଧିକା କିଛି ଜାଣିବା, DS Kothari କେବେ ନିଯୁକ୍ତି ହେଇଥିଲା ରେ ନା 1964, 1968, ମୁଁ ଏଇଟା କହିସାରିଥିଲି। ଏବଂ ଏଇ ଯେଉଁ ଦୌଲତ ସିଂ କୋଠାରୀ, ଏଇଟାକୁ କ'ଣ କୁହାଯାଏ? DS Kothari. ଏବଂ ସିଏ ଯେଉଁ ମ୍ୟାଥ୍ ସାଇନ୍ସ ଉପରେ ଗୁରୁତ୍ୱ ଆରୋପ କରିଥିଲେ, ଏଇଟା ମନେ ରଖିବ। ଇଏ କାହା ଉପରେ ଗୁରୁତ୍ୱ ଆରୋପ କରିଥିଲା ନା ମ୍ୟାଥ୍ ଏବଂ ସାଇନ୍ସ ଉପରେ, ହେଲା କି? ମ୍ୟାଥ୍ ଆଣ୍ଡ ସାଇନ୍ସ ଉପରେ ଗୁରୁତ୍ୱ ଆରୋପ କରିଥିଲା। ଏବଂ ଏଇଟା ନିଯୁକ୍ତି କେବେ ହେଇଥିଲା ରେ ନା 14 ଜୁଲାଇ 1964, 14/7/1964, 14/7/1964। କ୍ଲିଅର? ଓକେ, ଏଇଟା ହେଉଛି ନିଯୁକ୍ତି ହେଇଥିଲା। ତାପରେ ଯିବା 16 ନମ୍ବରକୁ। କିଛି ନିର୍ଦ୍ଦିଷ୍ଟ ପ୍ରକାରର କାକ୍ଟସ୍ ଉଦ୍ଭିଦରେ କାଣ୍ଡର କେଉଁ ଅଂଶ ଜଳର ଉପଲବ୍ଧତା ଉପରେ ସମ୍ପ୍ରସାରଣ ସଂକୁଚିତ ହୋଇଥାଏ? ଏଇଟା ଡାଇରେକ୍ଟ ଆନ୍ସର ହେଉଛି ରିପ୍ସ, ଏଠି ଆଉ କିଛି ଜାଣିବାର ହିଁ ନାହିଁ। ଓକେ, ତାପରେ 17 ନମ୍ବରକୁ ଯିବା। କ୍ୟାଟାଲିଷ୍ଟ ପ୍ରତିକ୍ରିୟାକୁ ହାରରେ ବଢ଼ାଇଥାଏ ଶକ୍ତି ପ୍ରତିବନ୍ଧକତାର ସକ୍ରିୟତାକୁ କମ୍ କରିକି, ହେଲା? ଏଇ ଯେଉଁ କ୍ୟାଟାଲିଷ୍ଟ ପ୍ରତିକ୍ରିୟା ହାର କାହିଁକି ବଢ଼ିଥାଏ ନା ଶକ୍ତି ପ୍ରତିବନ୍ଧକତାର ସକ୍ରିୟତାକୁ କମ୍ କରିକି ଏଟା ବଢ଼ିଥାଏ। ତାପରେ ଯିବା 18 ନମ୍ବରକୁ। ଭାରତୀୟ ପାର୍ଲାମେଣ୍ଟ ତିନୋଟି ଉପାଦାନକୁ ନେଇ ଗଠିତ ହୋଇଛି। ପାର୍ଲାମେଣ୍ଟ ଆମେ କାହାକୁ କୁହନ୍ତି ରେ ନା ସଂସଦକୁ କହିଥାନ୍ତି। ଓଡ଼ିଆରେ ଆମେ ଏଟାକୁ ସଂସଦ ବୋଲି କହିଥାନ୍ତି। ସଂସଦ ତିନୋଟି ଉପାଦାନକୁ ନେଇକି ଗଠିତ ହେଇଥାଏ। ତିନୋଟି ଉପାଦାନ କ'ଣ କିରେ? ସେ ଗୋଟିଏ ଦେଇଛି କ'ଣ? ରାଷ୍ଟ୍ରପତି। ରାଷ୍ଟ୍ରପତି ସଂସଦର ଗୋଟିଏ ଉପାଦାନ। ଆଉ କିଏ ହେଇଯିବ ରେ ନା ଲୋକସଭା ହେଇଯିବ। କିଏ ହେଇଯିବ ନା ଲୋକସଭା। ଆଉ ଗୋଟେ କିଏ ହେଇଯିବ ନା ରାଜ୍ୟସଭା। ଆଉ ଟିକେ ଆମେ ଜାଣିନେବା ରାଷ୍ଟ୍ରପତି। ତାପରେ ଲୋକସଭାର ମେମ୍ବର ସଂଖ୍ୟା କେତେ ବର୍ତ୍ତମାନ ଅଛନ୍ତି? 545। ଏଟା ଅଧିକରୁ କେତେ ହେଇପାରିବେ ନା 552। କ୍ଲିଅର? ରାଜ୍ୟସଭାରେ ବର୍ତ୍ତମାନ ମେମ୍ବର ସଂଖ୍ୟା କେତେରେ ନା 250। ଓକେ, ଆମ ରାଜ୍ୟ ଓଡ଼ିଶାରୁ କେତେ ଜଣ ଭାଗ ନେଇଥାନ୍ତି ରେ ନା 10 ଜଣ ଭାଗ ନେଇଥାନ୍ତି। କେତେ ଜଣ ଭାଗ ନେଇଥାନ୍ତି? 10 ଜଣ ରାଜ୍ୟସଭାରେ ଭାଗ ନେଇଥାନ୍ତି। ଏବଂ ଲୋକସଭାରେ କେତେ ଜଣ ନେଇଥାନ୍ତି? 21 ଜଣ ଭାଗ ନେଇଥାନ୍ତି। କ୍ଲିଅର ହେଲା କି ନାହିଁ ରେ? ଏବଂ ଆଉ ଅନ୍ୟ ବିଷୟରେ ଜାଣିନେବା। ପ୍ରଧାନମନ୍ତ୍ରୀ, ହେଲା କି? ପ୍ରଧାନମନ୍ତ୍ରୀ କ'ଣ କରିଥାନ୍ତି? ପ୍ରଧାନମନ୍ତ୍ରୀ କିଏ ଶପଥ ପାଠ କରାନ୍ତି ରେ ନା ରାଷ୍ଟ୍ରପତି ଶପଥ ପାଠ କରନ୍ତି। ଆଉ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରନ୍ତି? Chief Justice of India, CJI, ହେଲା କି? ଯିଏ ମୁଖ୍ୟ ବିଚାରପତି ଥାଆନ୍ତି, ସିଏ ଶପଥ ପାଠ କରିଥାନ୍ତି, ହେଲା କି? ଆଉ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ କାମ କରିଥିଲା ରେ ନା ଭାଇସ୍ ପ୍ରେସିଡେଣ୍ଟ। ଆମର କିଏ କାମ କରେ? ଉପରାଷ୍ଟ୍ରପତି କାମ କରନ୍ତି। ଓକେ, ଏମାନେ ଏଇ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରିଥାନ୍ତି। ଆଉ ଗୋଟେ ଏମିତି ବି କ୍ୱେଶ୍ଚନ୍ ଆସିଥାଏ, ଯିଏକି ଆମର ଯଦି ରାଷ୍ଟ୍ରପତି ଅନୁପସ୍ଥିତ ଥିବେ, ଉପରାଷ୍ଟ୍ରପତି ଯଦି ବି ଅନୁପସ୍ଥିତ ଥିବେ, ତାପରେ କିଏ କାମ କରିବେ ରେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କ'ଣ ସେ ରାଷ୍ଟ୍ରପତିଙ୍କ କାର୍ଯ୍ୟ କରିଥାନ୍ତି। ଓକେ, ତାପରେ ଆସିଲା ରାଜ୍ୟପାଳ। ରାଜ୍ୟପାଳ କିଏ ନିର୍ବାଚିତ କରିଥାନ୍ତି ନା ନିର୍ବାଚନ ସିଏ ହୁଅନ୍ତିନି, ସେ ସିଲେକ୍ସନ୍ ହେଇଥାନ୍ତି, ବାଛିଥାନ୍ତି। ବାଛିଥାନ୍ତି କିଏ ନା ପ୍ରଧାନମନ୍ତ୍ରୀ, ଏବଂ ତାଙ୍କୁ ନିଯୁକ୍ତି କିଏ ଦିଏ ନା ରାଷ୍ଟ୍ରପତି। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି, ହେଲା କି? ତାପରେ ଅଛି ପାର୍ଲାମେଣ୍ଟ ସଦସ୍ୟ, ହାଇକୋର୍ଟ ଗୁଡ଼ିକର ବିଚାରପତି। ହାଇକୋର୍ଟ ଗୁଡ଼ିକର ବିଚାରପତି ଅର୍ଥାତ୍ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରିଥାନ୍ତି ନା ରାଜ୍ୟପାଳଙ୍କୁ ହାଇକୋର୍ଟର ମୁଖ୍ୟ ବିଚାରପତି, ହେଲା କି? ଚିଫ୍ ଆମର ଏଇ ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ high court, ହେଲା କି? ଚିଫ୍ ଜଷ୍ଟିସ୍ ଅଫ୍ high court ସେ କ'ଣ କରନ୍ତି ନା ରାଜ୍ୟପାଳଙ୍କୁ କ'ଣ କରିଥାନ୍ତି? ଶପଥ ପାଠ କରେଇଥାନ୍ତି। ସେଇଭଳିଆ ଯଦି ଆମେ କହିବା ସିଏମ୍କୁ କିଏ ଶପଥ ପାଠ କରେଇଥାନ୍ତି ନା ସିଏମ୍କୁ ଶପଥ ପାଠ କରେଇଥାନ୍ତି ଗଭର୍ଣ୍ଣର, ବା ଆମେ ଯେଉଁଟା କହୁଛନ୍ତି ରାଜ୍ୟପାଳ। ଓଡ଼ିଆରେ ଏଇଟା କ'ଣ? ରାଜ୍ୟପାଳ। ଏଇଟା ଗଭର୍ଣ୍ଣର, ଦେଖନ୍ତୁ ଗଭର୍ଣ୍ଣର, ଏଇଟା ହେଲା ରାଜ୍ୟପାଳ। କ୍ଲିଅର? ତାହେଲେ ମୁଖ୍ୟମନ୍ତ୍ରୀକୁ କିଏ ଶପଥ ପାଠ କରାନ୍ତି? ରାଜ୍ୟପାଳ ଶପଥ ପାଠ କରେଇଥାନ୍ତି। ଓକେ, ତାପରେ ଯିବା ପ୍ରଶ୍ନକୁ। ତାପରେ ଅଛି ରାଜ୍ୟପାଳ ଉପରାଜ୍ୟପାଳଙ୍କୁ କିଏ 5 ବର୍ଷ ନିମନ୍ତେ ବାଛିଥାନ୍ତି? ଦେଖ, ଏଇଠି କ୍ୱେଶ୍ଚନ୍ ଦେଇଛି, ବାଛିବା କଥା ଦେଇଛି। ତାହେଲେ ବାଛିବା କଥା ଯଦି ହେବ କିଏ ଆସିଯିବ? ପ୍ରଧାନମନ୍ତ୍ରୀ। ବାଛିବା କଥା ହେଲେ କିଏ ଆସିବ? ପ୍ରଧାନମନ୍ତ୍ରୀ। ଯଦି ନିଯୁକ୍ତି କଥା ହେଇଥାନ୍ତା ରାଷ୍ଟ୍ରପତି, ମୁଁ ଆଗରୁ କହିଛି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଜାଣି ରଖ, ରାଜ୍ୟପାଳ କ'ଣ ପାଇଁ ନିଯୁକ୍ତି ହୁଅନ୍ତି, କେଉଁଠି ନିଯୁକ୍ତି ହୁଅନ୍ତି? ରାଜ୍ୟ ପାଇଁ, ହେଲା କି? ଆଉ ଯେଉଁ ରହିଛି ଉପରାଜ୍ୟପାଳ କେଉଁଠି ନିଯୁକ୍ତି ହୁଅନ୍ତି ରେ ନା ଆମର ଡେପୁଟି ଲେଫ୍ଟନାଣ୍ଟ କେଉଁଠି ହୁଅନ୍ତି? ସେଟା ହେଉଛନ୍ତି ଆମର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବା ୟୁନିୟନ ଟେରିଟୋରି ଆମେ କହିଥାନ୍ତି, ହେଲା କି? ୟୁଟି ବୋଲି କହିଥାନ୍ତି, କେନ୍ଦ୍ରଶାସିତ ଅଞ୍ଚଳ। ଓକେ, ତାପରେ ଆସିବା ଜିନ୍ସର ନୀଳ ରଙ୍ଗ ପାଇଁ ଏହାର ଆନ୍ସର ହେଇଯିବ କ'ଣ ନା ପ୍ରଧାନମନ୍ତ୍ରୀ। ଓକେ, କିଏ ବାଛିଥାନ୍ତି ନା ପ୍ରଧାନମନ୍ତ୍ରୀ ବାଛିଥାନ୍ତି। ଓକେ, ଆଚ୍ଛା, ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ଏମାନେ ଦୁଇ ଜଣ କ'ଣ ହେଇଥାନ୍ତି ରେ ନା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ। ଆଚ୍ଛା, ପରୋକ୍ଷ ଭାବରେ ଏମାନଙ୍କୁ କିଏ ଭୋଟ ଦେଇଥାଏ? ଯଦି ରାଷ୍ଟ୍ରପତିଙ୍କ କଥା କହିବା ଆମେ, ରାଷ୍ଟ୍ରପତିଙ୍କୁ କିଏ ଭୋଟ ଦେଇଥାଏ ନା ଲୋକସଭା, ମନେ ରଖିବ ଏଟା, ଲୋକସଭା, ରାଜ୍ୟସଭାର ସଦସ୍ୟ, ହେଲା କି? ଆଉ ସବୁ ରାଜ୍ୟର ବିଧାନସଭା, ବିଧାନ ପରିଷଦ ନୁହେଁ, ହେଲା କି? କେବଳ ବିଧାନସଭାର ସଦସ୍ୟମାନେ ଭୋଟ ଦେଇପାରିବେ। ଆଉ କ'ଣ ହେଇଥାଏ ନା ଦିଲ୍ଲୀ ଆଉ ପୁଡୁଚେରୀ, ଦିଲ୍ଲୀ ଆଉ ପୁଡୁଚେରୀ, ଏଇ ଯେଉଁ ଦୁଇଟାର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଲା ଦିଲ୍ଲୀ ଆଉ ପୁଡୁଚେରୀରେ, ଏମାନେ ଏଇ ଦୁଇଟା ରାଜ୍ୟରେ କ'ଣ ଅଛି? ଏଇ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ କ'ଣ ଅଛି? ବିଧାନସଭା ଅଛି। ଏମାନେ ବିଧାନସଭାର ସଦସ୍ୟମାନେ ଏଠି ଭୋଟ ଦେଇଥାନ୍ତି। କ୍ଲିଅର? ତାପରେ ନମ୍ବର 20କୁ ଯିବା। ଜିନ୍ସର ନୀଳ ରଙ୍ଗ ପାଇଁ କେଉଁ ଡାଇ ବ୍ୟବହାର କରାଯାଇଥାଏ? ଜିନ୍ସ ନୀଳ ରଙ୍ଗ ପାଇଁ କ'ଣ ବ୍ୟବହାର କରାଯାଇଥାଏ ନା ଇଣ୍ଡିଗୋ। ଇଣ୍ଡିଗୋ ଯେଉଁ ଆମେ କହୁଛନ୍ତି, ଯେଉଁ ଆମେ ଜାଣିଛନ୍ତି ଇଣ୍ଡିଗୋ ଷ୍ଟାମ୍ପର ଗୋଟେ କୁହନ୍ତି, ହେଲା କି? ସେ ଇଣ୍ଡିଗୋଟା ବ୍ୟବହାର ହେଇଥାଏ। ଓକେ, ଏଇ ହିଁ ଥିଲା ଆମର 20ଟି 10ଟି କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ସହିତ ଚ୍ୟାନେଲକୁ ସେୟାର କରିବା ପାଇଁ, ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆମକୁ ସପୋର୍ଟ କରିଥାନ୍ତୁ ଏବଂ ଆମେ ଲାଇଭ୍ କ୍ଲାସ୍ କରିବା ପାଇଁ ପ୍ରତିବଦ୍ଧ। Thank you, have a nice day.